କାହିଁକି ବୁଡ଼ିଗଲା ଭାରତର ସବୁଠାରୁ ବଡ଼ ସହର? କୋଟି କୋଟି ଟଙ୍କା କାହିଁକି ସହରକୁ ବଞ୍ଚେଇ ପାରିଲା ନାହିଁ? ସବୁ ଧନୀ ବ୍ୟକ୍ତିମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଯୁଆଡ଼େ ଦେଖ ଖାଲି ପାଣି, ପାଣି ଆଉ ପାଣି। ବଡ଼ ବଡ଼ ଆପାର୍ଟମେଣ୍ଟ ଠାରୁ ବିଳାସପୂର୍ଣ୍ଣ ଘର ସବୁ କିଛି ବୁଡ଼ି ଯାଇଛି। ଦାମୀ ଦାମୀ କାର୍ ଏବେ ବର୍ଷା ପାଣିରେ ଭାସୁଛି। ଏଠି ଲୋକଙ୍କ ପାଇଁ ରହିଛି ସବୁ ପ୍ରକାର ସୁବିଧା। ସବୁଠାରୁ ଧନୀ ସହର ହେଉଛି ମୁମ୍ବାଇ। କିନ୍ତୁ କ'ଣ ପାଇଁ ବର୍ଷାରେ ବୁଡ଼ିଗଲା ଏହି ସହର? କ'ଣ ରହିଛି ଏହା ପଛରେ କାରଣ? ଭୌଗୋଳିକ କାରଣ ପାଇଁ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଭାରତ ଧନୀ ସହର ବୁଡ଼ିବା ପଛରେ ରହିଛି ଅନେକ ବଡ଼ କାରଣ। ପ୍ରଥମ କାରଣ ହେଉଛି ମୁମ୍ବାଇର ଡ୍ରେନେଜ୍ ସିଷ୍ଟମ। ମୁମ୍ବାଇର ସବୁ ଡ୍ରେନେଜ୍ ସିଷ୍ଟମ ଇଂରେଜ ଅମଳର। ସେହି ସମୟରେ ମୁମ୍ବାଇରେ 25 ମିଲିମିଟର ବର୍ଷାକୁ ଲକ୍ଷ୍ୟ କରି ଡ୍ରେନ୍ ମାନ ନିର୍ମାଣ କରାଯାଇଥିଲା। କିନ୍ତୁ ଏବେ ମୁମ୍ବାଇରେ ପ୍ରକୃତିର ପରିବର୍ତ୍ତନ ପାଇଁ ଘଣ୍ଟାଏରେ 200ରୁ 300 ମିଲିମିଟର ବର୍ଷା ହେଉଛି। ବାଦଲ ଫଟା ବର୍ଷା ପାଇଁ ନାଳରେ ଏତେ ପରିମାଣରେ ବର୍ଷା ଜଳ ଯାଇପାରୁନାହିଁ, ଯେଉଁଥିପାଇଁ ସଠିକ୍ ଭାବରେ ଜଳ ନିଷ୍କାସନ ହୋଇପାରୁନି। ଉପରୁ ପ୍ଲାଷ୍ଟିକ୍ ଆବର୍ଜନା ଏବଂ ମାଟି ଜମିବା ଯୋଗୁଁ ପାଣି ଯିବା ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଉଛି। ସେପଟେ ସମୁଦ୍ରରେ ଜୁଆର କାଳ ହେଉଛି ମୁମ୍ବାଇ ପାଇଁ। ମୁମ୍ବାଇ ସହରକୁ ଲାଗି ରହିଛି ସମୁଦ୍ର, ଆଉ ମୁମ୍ବାଇର ସବୁ ଡ୍ରେନେଜ୍ ବ୍ୟବସ୍ଥା ସମୁଦ୍ର ସହ ସଂଯୁକ୍ତ ହୋଇ ରହିଛି। ଯେତେବେଳେ ପ୍ରବଳ ବର୍ଷା ସହିତ ସମୁଦ୍ରରେ 4.5 ମିଟରରୁ ଅଧିକ ଉଚ୍ଚ ଜୁଆର ଆସେ, ସେତେବେଳେ ସମୁଦ୍ର ପାଣି ନଳା ଦେଇ ସହର ଭିତରକୁ ପଶିଥାଏ ଏବଂ ବର୍ଷା ପାଣି ନିଷ୍କାସନ ହୋଇପାରେ ନାହିଁ, ଯେଉଁଥିପାଇଁ ସହରରୁ ପାଣି ନିଷ୍କାସିତ ହେବା ବଦଳରେ ସହର ଭିତରେ ଜମି ରହିଥାଏ। ସେଭଳି ବଡ଼ କାରଣ ହେଉଛି ମିଠି ନଦୀ ସଂକୁଚିତ ହୋଇଯିବା, ଅନିୟନ୍ତ୍ରିତ କଂକ୍ରିଟକରଣ, ଆର୍ଦ୍ର ଭୂମିର ନଷ୍ଟ, ସହରର ଦ୍ରୁତ ବିକାଶ ମୁମ୍ବାଇରେ କଂକ୍ରିଟ ଜଙ୍ଗଲ ସୃଷ୍ଟି କରିଛି, ଯାହାଦ୍ୱାରା ମାଟି ଭିତରକୁ ପାଣି ଗଳିପାରୁନାହିଁ କି ନଦୀ ସଂକୁଚିତ ପାଇଁ ବନ୍ୟା ଜଳ ପ୍ରବାହିତ ହୋଇପାରୁନି। ଏଥିସହିତ ପାଣି ଶୋଷି ରଖୁଥିବା ପ୍ରାକୃତିକ ହେନ୍ତାଳ ବଣ ଓ ଜଳାଶୟଗୁଡ଼ିକ ନଷ୍ଟ ହୋଇଯାଇଛି, ଯେଉଁଥିପାଇଁ ମୁମ୍ବାଇରେ ଦେଖିବାକୁ ମିଳୁଛି ଜଳର ତାଣ୍ଡବ। ସବୁଠାରୁ ବଡ଼ କାରଣ ହେଉଛି ଜନସଂଖ୍ୟା। ମୁମ୍ବାଇର ଜନସଂଖ୍ୟା ବହୁତ ଅଧିକ ହୋଇଗଲାଣି। ଗୋଟିଏ ସହରରେ ଜନସଂଖ୍ୟା ଯେତିକି ରହିବା କଥା, ତାଠାରୁ ଅଧିକ ଜନସଂଖ୍ୟା ରହିଛି ମୁମ୍ବାଇରେ। ଲୋକଙ୍କୁ ଦେଖି ଡ୍ରେନେଜ୍ ସିଷ୍ଟମ ମଧ୍ୟ ସେତିକି ପରିମାଣରେ ହୋଇନାହିଁ, ଯାହାପରେ ଦେଖିବାକୁ ମିଳିଛି ଏମିତି ଅବସ୍ଥା। ତେବେ ବିଏମ୍ସି କୋଟି କୋଟି ଟଙ୍କା ଖର୍ଚ୍ଚ କରି ପମ୍ପିଂ ଷ୍ଟେସନ ବସାଉଥିଲେ ମଧ୍ୟ ପ୍ରକୃତିର କୋପ ଏବଂ ମାନବକୃତ ଭୁଲ ଯୋଗୁଁ ପ୍ରତିବର୍ଷ ମୁମ୍ବାଇବାସୀଙ୍କୁ ଏହି ନର୍କ ଯନ୍ତ୍ରଣା ଭୋଗିବାକୁ ପଡୁଛି। Bureau report, Argus digital.